ହ୍ୟାଲୋ ଅଞ୍ଜଳି, ତୁମେ ଶୁଣି ପାରୁଛ ନା ସାଥୀ? ତୁମେ ଶୁଣି ପାରୁଛ? ଏ ସମସ୍ତ ଲୋକେ ମତେ ପାଗଳ ବୋଲି କହୁଛନ୍ତି, ପାଗଳ ବୋଲି କହୁଛନ୍ତି। ହେ ଅଞ୍ଜଳି, ମତେ ଥରେ ଆସି ଦେଖେଇ ଦିଅ, ମତେ ଥରେ ଆସି ଦେଖା ଦିଅ। ଏଇ ସମସ୍ତ ଲୋକଙ୍କୁ ଦେଖେଇଦେବି କି ଭଲ ପାଇଲେ କଣ ମିଳେ ବୋଲି। ହେ ସାଥୀ, ତୁମକୁ ହାତ ଯୋଡ଼ି ମୁଁ ଅନୁରୋଧ କରୁଛି, ଆସ ପ୍ରିୟ, ଆସ। ଆସିବି, ମୁଁ ତୁମକୁ ଖୋଜୁଛି। ଏ ଅଞ୍ଜଳି, ଆଜି ଖୋଜୁଛି ସାଥୀ ଜଣେ, ଆସ ମୋ ଅଞ୍ଜଳି ପ୍ରିୟା। ତୁମ ବିନା ଲୋ ସାଥୀ ପରାଣ ବଞ୍ଚେନା। ଅଞ୍ଜଳି, ଆସ ସାଥୀ। ଆଜି ଖୋଜୁଛି ସାଥୀ ଜଣେ, ଆଜି ଖୋଜୁଛି ସାଥୀ ଜଣେ, ଆସ ମୋ ଅଞ୍ଜଳି ପ୍ରିୟା। ତୁମ ବିନା ଲୋ ସାଥୀ ପରାଣ ବଞ୍ଚେନା, ତୁମ ବିନା ଲୋ ସାଥୀ ଜୀବନ ରହେନା। ଆଜି ଖୋଜୁଛି ସାଥୀ ଜଣେ, ଆଜି ଖୋଜୁଛି ସାଥୀ ଜଣେ, ଆସ ମୋ ମନ ମଇନା। ତୁମ ବିନା ଲୋ ସାଥୀ ପରାଣ ବଞ୍ଚେନା, ତୁମ ବିନା ଲୋ ସାଥୀ ଜୀବନ ରହେନା।
ଏ ବାବୁ, ସତରେ ମୁଁ ତୁମ ସେଇ ପରିଚୟ ପାଇବା ପାଇଁ କେତେ ଆଡ଼େ ଖୋଜି ବୁଲୁଛି। ସେଇ ଝରଣା, ସେଇ ପାହାଡ଼, ସେଇ ନଈକୂଳ, ତୁମେ କୁଆଡ଼େ ଅଛ? ଥରେ ମୋତେ ଦେଖା ଦିଅ ଏ ବାବୁ। କେ ଜାଣେ କୋଉ ଜନ୍ମର ସମ୍ପର୍କ ଅଛି, ଦେଖିଲା ବେଳଠୁ ମୋ ଲୁହ ଝରୁଛି। କେ ଜାଣେ କୋଉ ଜନ୍ମର ସମ୍ପର୍କ ଅଛି, ଦେଖିଲା ବେଳଠୁ ମୋ ଲୁହ ଝରୁଛି। ଆ ସାଥିଆ, ଖୋଜୁଛି ତତେ, ଭଲ ଲାଗୁନି କାହିଁକି ମତେ? ତୁମେ ନଥିଲେ, ଓ, ତୁମେ ନଥିଲେ ପରାଣ ଦେବି ସିନା, ତୁମ ବିନା ଲୋ ବାବୁ ମନ ମୋ ବୁଝେନା, ତୁମ ବିନା ଲୋ ବାବୁ ମନ ମୋ ବୁଝେନା ବାବୁ।
ଆଲୋ ଏ ଅଞ୍ଜଳି, ତୁମେ ମତେ କଥା ଦେଇଛ ସାଥୀ, ତୁମେ ମତେ କଥା ଦେଇଛ ଏହି ଶିବ ମନ୍ଦିରରେ ସାକ୍ଷାତ ହେବ ବୋଲି। ଦେଖ ସାଥୀ, ଆଜି ସେଇ ଶିବ ମନ୍ଦିରରେ ଆସି ତୁମ ଆସିବା ପଥକୁ ଚାହିଁଛି। ଏ ସାଥୀ, ମତେ ଥରେ ଦେଖା ଦିଅ। ଆସ ଅଞ୍ଜଳି, ଆସ ସାଥୀ, ଆସ, ଆସ ପ୍ରିୟ, ଆସ।
ଏ ବାବୁ, I ଶୁଣ, ଦେଖ ମୁଁ ତୁମକୁ କେତେ ଆଡ଼େ ଖୋଜି ବୁଲୁଛି। ତୁମେ ଏଇ ଶିବ ମନ୍ଦିରରେ ଏକା ଏକା କଣ କରୁଛ? ଏ ବାବୁ, ମୋ ଡାକ ତୁମକୁ ଶୁଭା ଯାଉନି? ଆସ ନା।
କାହିଁକି, କାହିଁକି ମୋ ପଛରେ ପଡ଼ିଛ ରୂପସୀ? କାହିଁକି ମୋ ପଛରେ ପଡ଼ିଛ?
ଏ ବାବୁ, ମୁଁ ତୁମ ସେ ପରିଚୟ ପାଇବା ପାଇଁ ମୁଁ ତୁମ ପଛରେ ପଡ଼ିଛି। ଆଉ ଦୟାକରି ତୁମ ପରିଚୟ ମୋତେ ଦିଅ ନା।
ଆଲୋ ଏ ରୂପସୀ।
ବାବୁ,
ମୋ ନିଜ ଠିକଣା, ମୋ ନିଜ ପରିଚୟ ମୁଁ ନିଜେ ହଜେଇ ଦେଇଛି। ଆଉ ଏ ସମସ୍ତ ଲୋକେ ମତେ ଗୋଟିଏ ପାଗଲର ପରିଚୟ ଦେଇ ଦେଇଛନ୍ତି। ମୁଁ ଜଣେ ପାଗଲ, ମୁଁ ଜଣେ ପାଗଲ, ମୁଁ ଜଣେ ପାଗଲ, ପାଗଲ, ପାଗଲ।
ନା ବାବୁ ନା। ଆରେ କିଏ କହିଲେ ତୁମକୁ ପାଗଲ ବୋଲି? ଯଦି ତୁମେ ପାଗଲ ହେଇଥାନ୍ତ ତାହେଲେ ତୁମେ ମୋତେ ବଞ୍ଚିବାକୁ ଆସିନଥାନ୍ତ। ବାବୁ, ମୁଁ ତ ତୁମକୁ ପାଗଲ ବୋଲି କହୁନି ନା। ତୁମେ ନିଜକୁ ନିଜେ କାହିଁକି ପାଗଲ ବୋଲି କହୁଛ? ତୁମ ପରିଚୟ ମୋତେ ଦେବାକୁ ଚାହୁଁନ ତ ଠିକ ଅଛି, ହେଲେ ତୁମେ ଏତିକି କହିପାରିବ ତୁମ ଜୀବନ ବିଷୟରେ, ତୁମ ଏ ଅବସ୍ଥା କେମିତି ହେଲା ଆଉ କାହା ପାଇଁ ହେଲା, ଏତିକି ମୋତେ କହିପାରିବ?
ତୁମେ ମୋ ଜୀବନ ବିଷୟରେ ଜାଣିବା ପାଇଁ ଚାହୁଁଛ ନା ରୂପସୀ?
ହଁ ବାବୁ।
କହିବି ରୂପସୀ, କହିବି, ସବୁ କିଛି କହିବି। ଆଜି ପର୍ଯ୍ୟନ୍ତ ଯାଇ କେହି ବି ମତେ ମୋ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁନଥିଲେ, କିନ୍ତୁ ଆଜି ପ୍ରଥମ ଥର ତୁମେ ମୋ ବିଷୟରେ ଜାଣିବା ପାଇଁ ଚାହୁଁଛ।
ଏ ବାବୁ, ତୁମେ ମୋ ଜୀବନ ରକ୍ଷା କରିଛ ଆଉ ମୁଁ ତୁମକୁ ଦେଖି ଚାଲିଯିବି? ନା ବାବୁ ନା।
ଆଲୋ ଏ ରୂପସୀ।
ବାବୁ,
ଦିନେ ଆମେ ଦୁଇ ଭାଇ ବୁଲିବା ନିମନ୍ତେ ଆସିଥିଲୁ। ଅନେକ ଜାଗା ବୁଲାବୁଲି କଲୁ। ବୁଲୁ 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 ମୋ ଜ୍ୟେଷ୍ଠ ଭ୍ରାତାକୁ ଶୋଷ ହେଲା। ତାଙ୍କୁ ଶୋଷ ହେବାରୁ ମୁଁ ପାଣି ପାଇଁ ଚାଲିଗଲି। ଯେତେବେଳେ ପାଣି ନେଇକି ଫେରିଲି, ସେ ଜାଗାରେ ମୋ ଭାଇ ନଥିଲେ।
ତାପରେ ତୁମେ କେମିତି କରିଲ?
ତାଙ୍କୁ ଖୋଜୁ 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 ଗୋଟିଏ ସୁନ୍ଦରୀ ଝିଅ ସହିତ ମୋ ଦେଖା ହେଇଗଲା। ସେଇ ସୁନ୍ଦରୀର ଝିଅର ଆଖି, ଓଠ, ତା ଚୋରା ଚାହାଣୀ ମତେ କହିଦେଲା କି ଏ ବାବୁ, ମୁଁ ତୁମକୁ ଭଲ ପାଉଛି ବୋଲି। ଜାଣିଛ ରୂପସୀ?
ବାବୁ,
ତା କଥା ଯେତେବେଳେ ମତେ ମନେ ପଡ଼ିଯାଏ ନା, ଏଇ ମୁଣ୍ଡ କେମିତି କେମିତି ହେଇଯାଏ। ସେଇ ଆଖି, ସେଇ ଓଠକୁ ଦେଖି ମୁଁ ପ୍ରଥମ ଦେଖା ପ୍ରଥମ ଉପହାରଟିଏ ଦେଲି। ତା ସାଥେ ସାଥେ ଏଇ ମନ ଦେଇଦେଲି, ଏ ମନ। ଆଲୋ ରୂପସୀ।
ବାବୁ,
କେହି ଜଣେ ଭଲ ପାଇ ପାଗଲ ହୁଏ?
ନା ବାବୁ ନା।
ଯଦି କିଏ ମତେ ପାଗଳ ବୋଲି କହିଦିଏ ନା, ମତେ ଭାରି କଷ୍ଟ ହୁଏ।
ସତରେ ବାବୁ?
ସିଏ ମତେ କଥା ଦେଇଛି, ସିଏ ମତେ କଥା ଦେଇଛି କି ଶିବ ମନ୍ଦିରରେ ସାକ୍ଷାତ ହେବା ବୋଲି। ସେଥିପାଇଁ ମୁଁ ନୀତି ଆସୁଅଛି ଏ ଶିବ ମନ୍ଦିରକୁ। ସେ କୌଣସି ପରିସ୍ଥିତିରେ ପଡ଼ି ଯାଇପାରିଥାଏ, ସେଥିପାଇଁ ତା ସହିତ ମୋ ଦେଖା ହଉନି। ଏଇଟା ହଉଛି ମୋ କାହାଣୀ, ଏଇଟା ହଉଛି ମୋ କାହାଣୀ, ଏଇଟା ହଉଛି ମୋ କାହାଣୀ।
ଏଇ ବାବୁ, ସତରେ ତୁମ କାହାଣୀ ଶୁଣିଲା ପରେ ମୋତେ ବହୁତ କଷ୍ଟ ହେଉଛି। ହେଲେ ବାବୁ, ମୁଁ ବି ଜଣେ ପୁଅକୁ ଭଲ ପାଉଛି।
ତୁମେ ବି ଭଲ ପାଉଛ?
ହଁ ବାବୁ।
ଆଲୋ ରୂପସୀ।
ବାବୁ।
ହେଲେ ମୋ ପରି ତୁମେ ଭଲ ପାଉନ ତ? ଆରେ ମୁଁ ଭଲ ପାଉଛି ସତ, ହେଲେ କହିପାରୁନି ମୁଁ କେତେ ଭଲ ପାଏ ବୋଲି।
ଏଇ ବାବୁ, ମୁଁ ବି ଭଲ ପାଉଛି ସିନା।